ସରିଲା ଧର୍ମ ମାସ କାର୍ତ୍ତିକ ମାସଯାକ ଆମିଷ ଭକ୍ଷଣ କରିନଥିବା ଲୋକେ ଆମିଷ ଖାଇ ଆଜି ପାଳିବେ ଛାଡଖାଇ। ସେଥିପାଇଁ ସକାଳୁ ସକାଳୁ ପ୍ରସ୍ତୁତ ହେଲେଣି ଟାଙ୍ଗୀ ଚାନ୍ଦପୁରର ମାଛ ବେପାରୀ। ଦୁଇ ପଇସା ରୋଜଗାର ଆଶାରେ ଭଳିକି ଭଳି ମାଛ ପସରା ମେଲି ବସିଛନ୍ତି ବେପାରୀ। ଚିଲିକା କୂଳିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଚିଲିକା ମାଛର ରହିଛି ଢେର ଚାହିଦା। ଖଇଙ୍ଗା କେଜି 400, ଡାଙ୍ଗଳା କେଜି 300, ଶାଳ କେଜି 300, ଗଣିଆ କେଜି 200, ପାତୁଆ କେଜି 200, ପାନୁ କେଜି 250, ଚାନ୍ଦି କେଜି 250, ବାଗଦା କେଜି 500 ରହିଥିବା ଜଣାପଡ଼ିଛି।
ମାଛ ଆଜି ରେଟ୍ କାର୍ତ୍ତିକ ମାସ ରେଟ୍ ଅଛି, ରେଟ୍ କିଛି ବଢ଼ିନି। ମଙ୍ଗଳବାରକୁ ଲୋକ ଟିକେ ସ୍ଲୋ ଅଛନ୍ତି। ଆଉ ଚିଲିକା ମାଛ ତ ରେଟ୍ ବାଟ କିଛି ହେଇନି, କାହିଁକି ଲୋକ ଆଜି ବହୁତ ଲୋକ ଟିକେ କମ୍ ରହିଛନ୍ତି ମାର୍କେଟରେ। କାଲି ବୁଧବାର ଅଛି, ବଜାର ଯେତେ ଭଲ ହେଇପାରେ ଆଶା କରୁ।
ମାଛ କ'ଣ କ'ଣ ରେଟ୍, କୋଉ ମାଛ ଅଛି?
ଖଇଙ୍ଗା ଅଛି 400 ଟଙ୍କା ଅଛି ବଡ଼ଟା, ଛୋଟଟା 350, ଶାଳ ଅଛି 300 ଟଙ୍କା, ମେଞ୍ଜିଆ 200, ଆଉ ପାତୁଆ ଅଛି 160, ଆଉ ଚିଙ୍ଗୁଡ଼ି ବ୍ଲାକ୍ ଟାଇଗରଟା ଅଛି 500 ଟଙ୍କା, ହ୍ୱାଇଟ୍ ପ୍ରନ୍ଟା ଅଛି 400 ଟଙ୍କା, ଛୋଟ ପାନୁ ପ୍ରନ୍ଟା ଅଛି 200 ଟଙ୍କା, ଆଉ କାନ୍ଦା ଅଛି 100 ଟଙ୍କା, ଆଉ ପାତୁଆ 160 ଟଙ୍କା, ମିରିକାଳି 180 ଟଙ୍କା, ଡ୍ୟାମ୍ ଭାକୁର ଅଛି 180, ଚିଲିକା ରୋହି 180 ଟଙ୍କା, ଆଉ ପାମ୍ପଲେଟ୍ ଅଛି 240 ଟଙ୍କା। ଏଇ ଭେରାଇଟି ସବୁ ମାଛ ଅଛି। ଚାନ୍ଦି ମାଛ ଅଛି 130 ଟଙ୍କା।
ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।